ଯେତେବେଳେ ପିଲାମାନେ ଜଗିଂ କରିବା ଆରମ୍ଭ କରିଛନ୍ତି, ହାଲକା ଜଗିଂ, ପ୍ରାୟତଃ ଆପଣ ଦେଖିବେ ଯେଉଁ ନେଟ୍ସର ଯେଉଁ ଧାରା ରହିଛି, ନେଟ୍ସର ସେଇ ଧାରା ଭିତରେ
ଟିକେ ଟିକେ ଦେଖେଇବ।
ନେଟ୍ସର ଯେଉଁ ଧାରା ଭିତରେ ଆପଣ ଦେଖିବେ, ପ୍ରଥମେ ଖେଳାଳିମାନେ କଥାବାର୍ତ୍ତା ହୁଅନ୍ତି ନିଜ ନିଜ ଭିତରେ ଏବଂ ହାଲକା ଟିକେ ଲୁଜନ୍ ଅପ୍ ହୁଅନ୍ତି। ତାପରେ ସେମାନେ ଯାଆନ୍ତି ଫିଜିକାଲ୍ ଫିଟନେସ୍କୁ। ହାଲକା ରନିଂ ଏବଂ ଷ୍ଟ୍ରେଚିଂ ହେଇସାରିଲା ପରେ ତାପରେ ବୋଲରମାନେ ବୋଲିଂ ପାଇଁ ଏବଂ ବ୍ୟାଟରମାନେ ବ୍ୟାଟିଂ ପାଇଁ ନେଟ୍ସକୁ ଯାଇଥାନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଶେଷ ଭାଗରେ ଫିଲ୍ଡିଂର କିଛିଟା ପ୍ରୟାସ ହେଇଥାଏ, କିଛିଟା ପ୍ରାକ୍ଟିସ୍ ହେଇଥାଏ ଏବଂ କ୍ରିକେଟ ଯେଉଁମାନେ ୱିକେଟ୍ କିପର, ତାଙ୍କ ପାଇଁ ମଧ୍ୟ ବିଶେଷ ଧରଣର ଅଭ୍ୟାସ କରାଯାଇଥାଏ। ନାଇଁ, ନେଟ୍ସ ପୂର୍ବରୁ ଯେଉଁ ହଡଲ୍ ଥିଲା, ବଡ଼ ହଡଲ୍ ଥିଲା, ଏବେ ମିନି ହଡଲ୍ରେ ପରିଣତ ହେଇଛି। ବଡ଼ ହଡଲ୍ସରେ ଗୌତମ ଗମ୍ଭୀର ପ୍ରାୟ ବିଶେଷ କିଛି କହିନଥିଲେ। ଏବେ ଯେଉଁ ମିନି ହଡଲ୍ସ ମୋ ସହିତ କଥା ହେଲା ବେଳେ ଆପଣ ଦେଖୁଛନ୍ତି, ସେଥିରେ ସିଏ ହିଁ, ଗୌତମ ହିଁ ବିଶେଷ ଭାବରେ କହୁଛନ୍ତି। ନହେଲେ ପୂର୍ବର ଯେଉଁ ହଡଲ୍ ଥିଲା, ଏକାଠି ହେଇଥିଲେ ଭାରତୀୟ ଖେଳାଳିମାନେ, ସେଥିରେ ସୂର୍ଯ୍ୟକୁମାର ଯାଦବ ଯେ ଅଧିନାୟକ ଏବଂ ମର୍କଲ ଯିଏକି ବୋଲିଂ କୋଚ୍, ସିଏ ଅଧିକ କଥା କହୁଥିଲେ। କିନ୍ତୁ ଏବେ ଗୌତମ ଗମ୍ଭୀର ଗୋଟେ ପାଖକୁ ଖେଳାଳିମାନଙ୍କୁ କେବଳ ନେଇ, ସେଠି ସପୋର୍ଟ ଷ୍ଟାଫ୍ ମୁଁ ଦେଖୁନାହିଁ, କେବଳ ମୁଖ୍ୟ କୋଚ୍ ଏବଂ ଖେଳାଳିମାନେ ରହିଛନ୍ତି, ସେମାନଙ୍କୁ କହୁଛନ୍ତି। ସେ କହୁଥିବେ ଏଇ କଥା ଯେ ନୂଆ ପିଚ୍, ରେଡ୍ ସଏଲ୍ରେ ପ୍ରଥମ ଥର ପାଇଁ ବାରବାଟୀରେ ପିଚ୍ ହେଉଛି ଏବଂ ସିରିଜ୍ର, ଟି-20 ସିରିଜ୍ର ଏ ପ୍ରଥମ ମ୍ୟାଚ୍। ତେଣୁ ଆମେ ଯେହେତୁ ଏକ ଦିବସ ସିରିଜ୍ ଜିତିକି ସିରିଜ୍ ପାଇଁ ଆସିଛେ, ତେଣୁ 1-0 ଲିଡ୍ ସବୁବେଳେ ଗୋଟେ ସିରିଜ୍ ଆରମ୍ଭ ବେଳେ ପ୍ରଥମ ମ୍ୟାଚ୍ ଜିତିଲେ ଗୋଟେ ଆଡ଼ଭାଣ୍ଟେଜ୍ ରହିଥାଏ ମାନସିକ ଭାବରେ। ତେଣୁ ତାହା ନେବା ପାଇଁ ସେ ଚାହୁଁଥିବେ ଯେ ଆସନ୍ତାକାଲି ମଙ୍ଗଳବାର ସନ୍ଧ୍ୟାରେ ଯେମିତି ଟପ୍ କ୍ଲାସ୍ କ୍ରିକେଟ୍ ଆମେ ଦେଖେଇ ପାରିବା, ଯେଉଁ ଦଳ ଆମକୁ ହରାଇ ସାରିଛି ଟେଷ୍ଟ ମ୍ୟାଚ୍ରେ ଏବଂ ଦିନିକିଆରେ ମଧ୍ୟ କଡ଼ା ସଂଘର୍ଷ କରିଥିଲା ଆମ ସହିତ, ତାକୁ କେମିତି ଆଟଲିଷ୍ଟ ଟି-20ରେ ପରାଜିତ କରିବା। ହୁଏତ 3-0ର ସ୍କୋର ଲାଇନ୍ରେ ତାହା ହୁଏତ ସେ କହିଥିବେ। କିନ୍ତୁ ଦୁଇ ତିନିଟି ବଡ଼ କଥା, ଯେତେବେଳେ ପିଲାମାନେ ଜଗିଂ କରିବା ଆରମ୍ଭ କରିଛନ୍ତି, ହାଲକା ଜଗିଂ, ପ୍ରାୟତଃ ଆପଣ ଦେଖିବେ ଯେଉଁ ନେଟ୍ସର ଯେଉଁ ଧାରା ରହିଛି, ନେଟ୍ସର ସେଇ ଧାରା ଭିତରେ
ଟିକେ ଟିକେ ଦେଖେଇବ।
ନେଟ୍ସର ଯେଉଁ ଧାରା ଭିତରେ ଆପଣ ଦେଖିବେ, ପ୍ରଥମେ ଖେଳାଳିମାନେ କଥାବାର୍ତ୍ତା ହୁଅନ୍ତି ନିଜ ନିଜ ଭିତରେ ଏବଂ ହାଲକା ଟିକେ ଲୁଜନ୍ ଅପ୍ ହୁଅନ୍ତି। ତାପରେ ସେମାନେ ଯାଆନ୍ତି ଫିଜିକାଲ୍ ଫିଟନେସ୍କୁ। ହାଲକା ରନିଂ ଏବଂ ଷ୍ଟ୍ରେଚିଂ ହେଇସାରିଲା ପରେ ତାପରେ ବୋଲରମାନେ ବୋଲିଂ ପାଇଁ ଏବଂ ବ୍ୟାଟରମାନେ ବ୍ୟାଟିଂ ପାଇଁ ନେଟ୍ସକୁ ଯାଇଥାନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଶେଷ ଭାଗରେ ଫିଲ୍ଡିଂର କିଛିଟା ପ୍ରୟାସ ହେଇଥାଏ, କିଛିଟା ପ୍ରାକ୍ଟିସ୍ ହେଇଥାଏ ଏବଂ କ୍ରିକେଟ ଯେଉଁମାନେ ୱିକେଟ୍ କିପର, ତାଙ୍କ ପାଇଁ ମଧ୍ୟ ବିଶେଷ ଧରଣର ଅଭ୍ୟାସ କରାଯାଇଥାଏ।
ମାନେ ଅଦର୍ସ ଯେମିତି ଆମେ ODI series ହଉ, ଟେଷ୍ଟ ସିରିଜ୍ ହଉ, କିନ୍ତୁ ଏଇଟା ଗୋଟେ ଯେହେତୁ ଗୋଟେ ଅଲଗା ଫର୍ମାଟ୍ ଟି-20ର ଏବଂ କୁହାଯାଉଥିଲା କି ଯେଉଁ ଖେଳାଳିମାନେ 3 ଆଉ 6 ଲାଇନ୍ ଅପ୍ ଭିତରେ, ବ୍ୟାଟିଂ ଲାଇନ୍ ଅପ୍ରେ ଆସନ୍ତି, ସେମାନେ ସବୁ ଅଲରାଉଣ୍ଡରରେ ରାଉଣ୍ଡରେ ଖେଳିପାରିବେ, ଏଭଳି ମନ୍ତବ୍ୟ।
ନିହାତି ଭାବେ ଫଟାଫଟ କ୍ରିକେଟର ବିଶ୍ୱକପ୍ ଆସୁଛି ଆସନ୍ତା ବର୍ଷ ପ୍ରାରମ୍ଭରେ। ଆମେ ସହ ଆୟୋଜକ, ଶ୍ରୀଲଙ୍କା ଆଉ ଭାରତ ହେଉଛି ସହ ଆୟୋଜକ। ଆସନ୍ତା ବର୍ଷ ପ୍ରାରମ୍ଭରେ ଫେବୃଆରୀରେ ଅନୁଷ୍ଠିତ ହେବ ଟି-20 ବିଶ୍ୱକପ୍। ତେଣୁ ତା ପୂର୍ବରୁ ଇଏ ଏକ ଭଲ ସୁଯୋଗ। ଏଇ ସିରିଜ୍ ହୁଏତ ଶେଷ ଭାଗର ସିରିଜ୍ ଭାରତୀୟ ଦଳ ପାଇଁ ବିଶ୍ୱକପ୍ ପୂର୍ବରୁ। ତେଣୁ ତାଙ୍କ ଭାରତୀୟ ଦଳ ପାଇଁ ବିଶେଷ ଭାବେ ଆହ୍ୱାନ, ଯେପରି ଟେଷ୍ଟ ମ୍ୟାଚ୍ରେ ହାରିବା ପରେ ଫ୍ୟାନ୍ମାନଙ୍କ ପାଖରୁ ଯେଉଁ ପ୍ରତିକ୍ରିୟା ଆସିଥିଲା, ଆପଣ ଜାଣିଛନ୍ତି ଯେ ଆଇସିସିର ଯେଉଁ ଟେଷ୍ଟ ସିରିଜ୍, ଟେଷ୍ଟ ଚାମ୍ପିଅନସିପ୍ର ଯେଉଁ ଚକ୍ରରେ ଆମେ ବହୁତ ପଛକୁ ପଳେଇ ଆସିଛେ। ଆମେ ଫାଇନାଲ୍ ଖେଳିବାର ସମ୍ଭାବନା ଏକ ପ୍ରକାର ହରେଇ ସାରିଛେ କହିଲେ ଭୁଲ ହେବ ନାହିଁ, ଲଗାତାର ଭାବରେ ତୃତୀୟ ଥର। ତେଣୁ ଆମ ପାଇଁ ଯେଉଁ ପ୍ରକାର ଗୋଟେ ଅପମାନଜନକ ସ୍ଥିତି ଥିଲା, ଦିନିକିଆରେ ଜିତିଲା ପରେ, ବିରାଟ ଓ ରୋହିତଙ୍କର ଚମତ୍କାର ପ୍ରଦର୍ଶନ ପରେ ଆମେ ଦିନିକିଆ ସିରିଜ୍ ଜିତିଲେ। ତା ସହିତ ଆମେ ବର୍ତ୍ତମାନ ଏବେ ଟି-20 ସିରିଜ୍ର ଆରମ୍ଭ କରିବା ପାଇଁ ଯାଉଛେ।